ସମ୍ବଲପୁର ଜିଲ୍ଲାର ନୁନଭେଟ ଗାଁ, ଯେଉଁଠି ଆଜି ଯାଏ ପହଞ୍ଚି ପାରିନି ମୌଳିକ ସୁବିଧା। ସରକାର ସବୁବେଳେ ଗାଁ ଓ ଗ୍ରାମବାସୀଙ୍କ ବିକାଶ କଥା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ନନଭେଟର ସାମାନ୍ୟତମ ସୁବିଧା ନଥିବାରୁ ବହୁ ଦୁଃଖ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି ଲୋକେ। ଅଭିଯୋଗ କଲେ ମଧ୍ୟ ତାହା ବଣ ପାହାଡ଼ ଘେରା ଗାଁଠାରୁ ଚାକଚକ୍ୟ ଅଫିସରେ ବସୁଥିବା ବାବୁଙ୍କ ପାଖରେ ପହଞ୍ଚୁନି। ଦେଖନ୍ତୁ ଏ ରିପୋର୍ଟ।
ବଣ ପାହାଡ଼ ଘେରା ପ୍ରକୃତି କୋଳରେ ରହିଛି ସମ୍ବଲପୁର ଜିଲ୍ଲାର ନୁନଭେଟ ଗାଁ। ଜମନକିରା ବ୍ଲକ କୁଲୁଣ୍ଡି ପଞ୍ଚାୟତ ଅଧୀନରେ ଥିବା ଏହି ଗାଁର ଲୋକଙ୍କ ଦୁର୍ଦ୍ଦଶା ଯିଏ ନ ଦେଖିଛି ସେ ଅନୁଭବ କରିପାରିବ ନାହିଁ। ଏଠାରେ ରହିଛି ଅସରନ୍ତି ସମସ୍ୟା। କୁଲୁଣ୍ଡି ପଞ୍ଚାୟତଠାରୁ ଗାଁର ଦୂରତା ପ୍ରାୟ 25 କିଲୋମିଟର। ତେଣୁ ପଞ୍ଚାୟତରେ କିଛି ବି କାର୍ଯ୍ୟ ଥିଲେ ଗ୍ରାମବାସୀଙ୍କୁ ଏତେ ଦୂର ଆସିବାକୁ ପଡ଼େ। ଯେତେବେଳେ କି ଗାଁକୁ ନା ଅଛି ଭଲ ରାସ୍ତା, ନା ପାନୀୟ ଜଳ, ଏପରିକି ମୋବାଇଲ ନେଟୱାର୍କ ମଧ୍ୟ ନାହିଁ, ଯାହା ସେଠାର ଅଧିବାସୀଙ୍କ ପାଇଁ ସାତ ସପନ ସଦୃଶ।
ଅନଲାଇନରେ ପାଠ ହଉଛେ, ଟାୱାର ବି ନେଇ କି କିଛି ନାଇଁ। ସେଟା ଏକ ନମ୍ବର ସମସ୍ୟା। ଦୁଇ ନମ୍ବର ସମସ୍ୟା ହଉଛି ଆମର 11-12ରେ MIP କାମ ହେଇଥିଲା। ସେଠି 3 କିଲୋମିଟର ଗାଁ ସାରା ଯାକ 3 ମାସରେ ଖଟଲୁ, ସେଟା ବି ନାଇଁ। ଆମର କିଏ ଥିଲେ, ଆମର ସଞ୍ଜୀବ ପାତ୍ର ଥିଲେ ଆମର ଜେଇ, ତାଙ୍କ ନାଁରେ ୱାର୍କର ଥିଲା। କାମ କର, ପଇସା ପାଇବ ବୋଇଲେ ସେ ପଇସା ବି ଆଜ ଦେଖାନି।
ନୁନଭେଟ ଆଜ୍ଞା ତ ଲାଇନ୍ ବହୁତ ଅସୁବିଧା। ଲାଇନ୍ ତାମାନେ ଦିନେ ଜଳିଲେ 8 ଦିନ, 10 ଦିନ, ମାସେ ହେନ୍ତା ପଲେଇ ଯାଉଛେ ବି। ଆଉ ଇନ ଟାୱାର ବି ଅସୁବିଧା ଆଜ୍ଞା। ଆମେ ତାର ଲାଇନ୍କେ ଦେଖବାର୍ ଲାଗି ସପନ ହେ।
ଆଉ ମୋବାଇଲ ଟାୱାର କେନ୍ତା?
ମୋବାଇଲ ଟାୱାର ନାଇଁ ଆଜ୍ଞା।
କେନ୍ତା ଅସୁବିଧା ପାଇছে?
ଜାଗା ଜାଗା ଗୋଟେ ଜଙ୍ଗଲ ଯିମୁ, ନହେଲେ କେନ୍ ଟାୱାର ଦେଖମୁ ଖୋଜିମୁ। ଆମ୍ବୁଲାନ୍ସ ଗାଡ଼ି ତାମାନେ ଏନ୍ତା ବି ତାମାନେ ଟାୱାର ଦେଖମୁ 2 ଘଣ୍ଟା 3 ଘଣ୍ଟା, ସେ ପେସେଣ୍ଟ ମରିଯିବା ଆଜ୍ଞା।
ବିଦ୍ୟୁତ୍ ଯୋଗାଣ ପାଇଁ ଗାଁକୁ ତାର ଟଣାଯାଇଛି, ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ଘରେ କେବେ ଶେଷଥର ପାଇଁ ବଲ୍ବ ଜଳିଥିଲା ତାହା ଲୋକେ ପ୍ରାୟ ଭୁଲି ଯାଇଛନ୍ତି। ସେମିତି ମୋବାଇଲ ନେଟୱାର୍କ ନଥିବାରୁ ମେଡିକାଲ ସମସ୍ୟା ବେଳେ ଆମ୍ବୁଲାନ୍ସ ଡାକିବା କାଠିକର ପାଠ ପାଲଟେ। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ସରକାରୀ ବାବୁଙ୍କ ପର୍ଯ୍ୟନ୍ତ ଗାଁ ଲୋକେ ସବୁଠି ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ।
ଲାଇନ୍ ସରକାର ଦେଇଛେ, ଖାଲି ଲିଭଲା ବଲ୍ ଦେଖୁଛୁ, ଆଉ ଲାଇନ୍ ନାହିଁ। ଆଉ ସରକାର କହୁଛେ ମୋବାଇଲ ଥି ପଢ଼ ବୋଲୁଛେ, ଆମର ଗାଁ ଥି ଟାୱାର ନାହିଁ। ସେଥିରେ ଛୁଆମାନେ କେନ୍ତା କି ପଢ଼ବେ ଆଜ୍ଞା?
କେନ୍ତା ଅସୁବିଧା ହଉଛି ଛୁଆମାନଙ୍କର?
ପୁରା ଅସୁବିଧା ଥି ଛୁଆମାନେ ଆଜ୍ଞା ମୁରୁଖ ବିଲ୍ ହେଇଗଲେନ।
ଗାଁ ଲୋକଙ୍କ ଅଭିଯୋଗ, ଭୋଟ ସମୟରେ ଜନପ୍ରତିନିଧି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଭରନ୍ତି। ସଭାରେ ସରକାରୀ ବାବୁ ସବୁ ଶୁଣି ସମାଧାନ କଥା କୁହନ୍ତି, କିନ୍ତୁ ସହରର ଚାକଚକ୍ୟରେ ପହଞ୍ଚିବା ପରେ ନିପଟ ଗାଁର ଆବଶ୍ୟକତା ଭୁଲିଯାଆନ୍ତି। ସମ୍ବଲପୁର ଅଜୟ।